ରଚନା ଲଢିବେ ଲୋକସଭା ନିର୍ବାଚନ। ହୁଗୁଳିରୁ ଟିକେଟ୍ ଦେଲା ଟିଏମସି। 42 ଲୋକସଭା ପ୍ରାର୍ଥୀ ଘୋଷଣା କଲା ଟିଏମସି। ଲୋକସଭା ନିର୍ବାଚନ ଲଢିବେ ରଚନା ବାନାର୍ଜୀ। ଲୋକପ୍ରିୟ ଓଡ଼ିଆ ଫିଲ୍ମ ଅଭିନେତ୍ରୀ ରଚନା ବାନାର୍ଜୀ ଚଳିତ ବର୍ଷ ଟିଏମସି ଟିକେଟରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଦଳ ରଚନାଙ୍କୁ ହୁଗୁଳି ଲୋକସଭା ଆସନରୁ ପ୍ରାର୍ଥୀ କରିଛି। ରବିବାର ପଶ୍ଚିମବଙ୍ଗର ସମସ୍ତ 42 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଟିଏମସି। କୋଲକାତାର ଜନଗର୍ଜନ ସଭାରେ 42 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ଟିଏମସି ନେତ୍ରୀ। ତେବେ ଏହି 42 ଜଣ ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରେ କ୍ରିକେଟର ୟୁସୁଫ ପଠାନଙ୍କ ସହିତ ମହୁଆ ମୈତ୍ରୀ, ଶତ୍ରୁଘ୍ନ ସିହ୍ନା, ସାୟନୀ ଘୋଷ ମଧ୍ୟ ରହିଛନ୍ତି। ତୃଣମୂଳ କଂଗ୍ରେସର ନେତ୍ରୀ ମହୁଆ ମୈତ୍ରୀ ପୁଣି ଥରେ କୃଷ୍ଣନଗର ଆସନରୁ ଲଢ଼ିବାକୁ ଯାଉଛନ୍ତି। ତାଙ୍କ ସହ ୟୁସୁଫ ପଠାନ ବରହାମପୁର, ସାୟନୀ ଘୋଷ ଯାଦବପୁର, ଗୋପାଳ ଲାମ୍ବା ଦାର୍ଜିଲିଂ, ଅଭିଷେକ ବାନାର୍ଜୀ ଡାୟମଣ୍ଡ ହାର୍ବର ଏବଂ ଅଭିନେତା ଶତ୍ରୁଘ୍ନ ସିହ୍ନା ଆସନସୋଲରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।